ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 14 ନଭେମ୍ବର, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ card, Biju smart card, ration card, PM କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଦେଶ ଦୁନିଆର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। 24 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ା ରହିଛି। ଏହି ଜିଲ୍ଲାଗୁଡ଼ିକ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନଭେମ୍ବର 15ରୁ 16 ତାରିଖ ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ବି ସତର୍କ କରାଯାଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ୍ ସମ୍ବଲପୁରରେ ସର୍ବାଧିକ 31.7 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ 16 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ନଭେମ୍ବରରେ 14ରୁ 17 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷା ହେବା ସହିତ କାଳବୈଶାଖୀର ସମ୍ଭାବନା ଥିବା ଜଣାପଡ଼ିଛି। ଗୁରୁବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏଯାବତ୍ ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡୁରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ଆନ୍ଧ୍ର ଦେଇ ଓଡ଼ିଶା ଉପକୂଳ ବ୍ୟାପିଛି। ଲଗାଣ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି କାର୍ଯ୍ୟାଳୟ। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ବଣ୍ଟାଯିବ ବିଜୁ ସ୍ମାର୍ଟ କାର୍ଡ। ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ବଣ୍ଟାଯିବ ବିଏସ୍କେୱାଇର ସ୍ମାର୍ଟ କାର୍ଡ। ଭୁବନେଶ୍ୱରରେ ପ୍ରାୟ 1 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଓକାକ୍ ସହଯୋଗ 99ଟି ରିଟେଲର ସେଣ୍ଟର ଜରିଆରେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ସବୁ ରାସନ କାର୍ଡଧାରୀ ଏହି ବିଏସ୍କେୱାଇ ସ୍ମାର୍ଟ କାର୍ଡ ପାଇବେ। ଖୋର୍ଦ୍ଧା ଜିଲ୍ଲାର 48ଟି ଘରୋଇ ହସ୍ପିଟାଲ ଏହି ଯୋଜନାରେ ସାମିଲ ରହିଥିବାର ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 36ଟି ଘରୋଇ ହସ୍ପିଟାଲ ସହ ଚୁକ୍ତି ସ୍ୱାକ୍ଷର ହୋଇଛି ନବୀନ ପଟ୍ଟନାୟକଙ୍କ ସହିତ। ଏହି ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ଆସନ୍ତା 27 ତାରିଖରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଚେତାବନୀ, ତୁରନ୍ତ କରନ୍ତୁ ଏହି କାମ, ନଚେତ୍ କ୍ଷତି ହେବ ଲକ୍ଷାଧିକ ଟଙ୍କା। ଯଦି ଆପଣ ଜନଧନ ଆକାଉଣ୍ଟ ମଧ୍ୟ ଖୋଲିଛନ୍ତି, ତେବେ ଏହାକୁ ତୁରନ୍ତ ଆଧାର ସହିତ ଲିଙ୍କ କରନ୍ତୁ, ନଚେତ୍ ଆପଣଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ, ଯଦି ଆପଣଙ୍କର ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରନ୍ତି ନାହିଁ, ତେବେ ଆପଣଙ୍କୁ 1,30,000 ଟଙ୍କାର କ୍ଷତି ହୋଇପାରେ। ଆମେ ଆପଣଙ୍କୁ କହିବୁ ଯେ ସରକାରୀ ଜନଧନ ଆକାଉଣ୍ଟଧାରୀମାନେ 1,30,000 ଟଙ୍କା କ୍ଷତି ସହିପାରନ୍ତି। ଏହି କ୍ଷତିକୁ ଏଡ଼ାଇବା ପାଇଁ ଆପଣଙ୍କୁ କେବଳ ଆଧାର ସହିତ ଖାତା ସହିତ ବ୍ୟାଙ୍କକୁ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ପରିଦର୍ଶନ କରି ଆଧାର ସହିତ ଆପଣଙ୍କ ଆକାଉଣ୍ଟକୁ ଲିଙ୍କ କରାଇ ପାରିବେ। ଯଦି ଆପଣଙ୍କ ଜନଧନ ଆକାଉଣ୍ଟ ଆପଣଙ୍କ ଆଧାର ସହିତ ଲିଙ୍କ ହୋଇଛି, ତେବେ ଆପଣ କେନ୍ଦ୍ରରୁ 1,30,000 ଟଙ୍କା ଲାଭ ପାଇପାରିବେ। ଏହା ବ୍ୟତୀତ ଦୁର୍ଘଟଣା ବୀମାର ଲାଭ ପାଇଁ ମଧ୍ୟ ଉପଲବ୍ଧ ରହିଛି। ଏଥିରେ ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ଇନ୍ସୁରାନ୍ସ ପାଇପାରିବେ। ଏହି ସମୟରେ 30,000 ଟଙ୍କାର ବୀମା ମଧ୍ୟ ଉପଲବ୍ଧ ରହିଛି। ଯଦି ଆପଣଙ୍କ ଆଧାର ଲିଙ୍କ ହୋଇନାହିଁ, ତେବେ ଆପଣ ଏହିସବୁ ସୁବିଧା ପାଇପାରିବେ ନାହିଁ। ଏହା ବ୍ୟତୀତ ଯଦି ଆପଣଙ୍କ ଆକାଉଣ୍ଟରେ 10,000 ଟଙ୍କା ମୂଲ୍ୟର ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ରଖାଯାଇଛି, ତେବେ ଆପଣ ଏହାର ଲାଭ ପାଇପାରିବେନି ଯଦି ଆପଣମାନେ ଆଧାର ଲିଙ୍କ ନ କରନ୍ତି। ପରବର୍ତ୍ତୀ ଖବର, ଯାନବାହନ ଚାଳକଙ୍କ ପାଇଁ ଆସିଲା ଉଦାସର ଖବର। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ଆସନ୍ତୁ ଜାଣିନେବା ଆଜି ଓଡ଼ିଶାର ପ୍ରମୁଖ ସହରମାନଙ୍କରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 102 ଟଙ୍କା 46 ପଇସା ରହିଛି ଏବଂ ଡିଜେଲର ଦର 91 ଟଙ୍କା 90 ପଇସାରେ ପହଞ୍ଚିଛି। ଏପଟେ କଟକରେ ଦେଖିବା ପାଇଁ ଗଲେ, କଟକରେ 102 ଟଙ୍କା 33 ପଇସା ପେଟ୍ରୋଲର ଦର ଥିବାବେଳେ ଡିଜେଲର ଦର 92 ଟଙ୍କା 5 ପଇସାରେ ପହଞ୍ଚିଛି। ମାଲକାନଗିରିରେ ଯଦି ଦେଖିବା, ତାହେଲେ ମାଲକାନଗିରିରେ ଓଡ଼ିଶାର ରେକର୍ଡ ଛୁଇଁଛି। ଓଡ଼ିଶାର ରେକର୍ଡ, ମାଲକାନଗିରିରେ ପେଟ୍ରୋଲର ଦର 107 ଟଙ୍କା 55 ପଇସା ଥିବାବେଳେ ଡିଜେଲର ଦର 97 ଟଙ୍କା 17 ପଇସାକୁ ବୃଦ୍ଧି ପାଇଛି। ଏପଟେ ବାରିପଦାରେ ଦେଖିବାକୁ ଗଲେ, ବାରିପଦାରେ 102 ଟଙ୍କା 26 ପଇସା ପେଟ୍ରୋଲ ଏବଂ 92 ଟଙ୍କା 7 ପଇସା ଡିଜେଲର ଦର ପହଞ୍ଚିଛି। ସମ୍ବଲପୁରରେ ବି ସେଇ ପାଖାପାଖି ରହିଛି। ସମ୍ବଲପୁରରେ 102 ଟଙ୍କା 63 ପଇସା ପେଟ୍ରୋଲ ଏବଂ 92 ଟଙ୍କା 37 ପଇସା ଡିଜେଲର ଦର ରହିଛି। ଏପଟେ ବଙ୍ଗରାଜ୍ୟ କଲିକତାରେ 104 ଟଙ୍କା 98 ପଇସାକୁ ପେଟ୍ରୋଲର ଦର ଛୁଇଁଛି ଏବଂ ଡିଜେଲର ଦର 89 ଟଙ୍କା 98 ପଇସା ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇ ପାରିବେ। ପରବର୍ତ୍ତୀ ଖବର, 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର।
2 ଦିନ ବନ୍ଦ ରହିବ ପୁରୀର ଶ୍ରୀମନ୍ଦିର। ରବିବାର ଓ ସୋମବାର ଶ୍ରୀମନ୍ଦିର ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ। ଏହି ବନ୍ଦ ସମୟରେ ଶ୍ରୀମନ୍ଦିର ଭିତରେ ସାନିଟାଇଜ କରାଯିବ। ଏନେଇ ପୂର୍ବ ଭଳି ଜଗନ୍ନାଥ ଦର୍ଶନ ବନ୍ଦ ରହିବା ସହିତ ସାଧାରଣ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଯିବା ପାଇଁ ବାରଣ କରାଯାଇଛି। ଆସନ୍ତା ସୋମବାରଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହେବାକୁ ଯାଉଛି। ହେଲେ ଏଥର ପଞ୍ଚୁକରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ୁନାହିଁ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ଗଜପତି ମହାରାଜା ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜା ପଣ୍ଡା ନିଯୋଗ ପକ୍ଷରୁ ଅନୁମୋଦିତ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକାରେ ନାଗାର୍ଜୁନ ବେଶ ନେଇ କୌଣସି ଉଲ୍ଲେଖ ନାହିଁ। ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ରହିବ ଏବଂ ପଞ୍ଚୁକକୁ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ମନା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 309 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ଆଜି 309 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 181 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ସଂଖ୍ୟା 10,34,300ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 19 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଯାଜପୁରରୁ 15, ସମ୍ବଲପୁରରୁ 8, ଗଜପୁରରୁ 7, ବାଲେଶ୍ୱରରୁ ଏବଂ ଜଗତସିଂହପୁର, ରାୟଗଡ଼ାରୁ 5 ଲେଖାଏଁ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ 4 ଲେଖାଏଁ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ଦେବଗଡ଼ ଏବଂ ମୟୂରଭଞ୍ଜରୁ 2 2 ଜଣ, ଗଞ୍ଜାମ, ପୁରୀରୁ ଜଣେ ଲେଖାଏଁ ଏବଂ ଷ୍ଟେଟପୁଲରୁ 44 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ 461 କୋଟିର ଆର୍ଥିକ ଅନୁଦାନ ଦେଲା କେନ୍ଦ୍ର। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 19 ରାଜ୍ୟକୁ ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। 19ଟି ରାଜ୍ୟ ପାଇଁ ମୋଟ 8453 କୋଟି ଟଙ୍କା ରିଲିଜ୍ ହୋଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଭିତ୍ତିଭୂମି ପାଇଁ 19ଟି ରାଜ୍ୟକୁ ଏହି ଟଙ୍କା ଦିଆଯାଇଛି। ପଞ୍ଚଦଶ ଅର୍ଥ କମିଶନ ଅନୁମୋଦନ କ୍ରମେ ଏହି ଅନୁମୋଦନ ମିଳିଛି। ଏହି କ୍ରମରେ ଓଡ଼ିଶାକୁ 461 କୋଟିରୁ ଅଧିକ ଟଙ୍କାର ଆର୍ଥିକ ଅନୁଦାନ କେନ୍ଦ୍ର ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ଆସିଲା ବଡ଼ ଖୁସିର ଖବର। ପୁଣି କମିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,200 ଟଙ୍କା ରହିଛି, ଯାହାକି ଗତକାଲିର ଦର 46,300 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ 100 ଟଙ୍କାର ଅନ୍ତର ଘଟିଛି 22 କ୍ୟାରେଟ ସୁନାର ମୂଲ୍ୟରେ। ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,280 ଟଙ୍କା ରହିଛି, ଯାହାକି ଗତକାଲିର ଦର 50,380 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ ଭୁବନେଶ୍ୱର 24 କ୍ୟାରେଟ ସୁନାର ମୂଲ୍ୟରେ 100 ଟଙ୍କାର ଅନ୍ତର ଘଟିଛି। ଲଗାତାର କିଛି ଦିନ ହେଲାଣି ସୁନାର ଦର ସ୍ଥିର ଥିବାର ଦେଖିବାକୁ ମିଳୁଛି। ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋ ପିଛା 67,200 ଟଙ୍କା ରହିଛି, ଯାହାକି ଗତକାଲିର ଦର 67,100 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ ରୂପାର ମୂଲ୍ୟରେ 100 ଟଙ୍କାର ବୃଦ୍ଧି ଘଟିଛି ଭୁବନେଶ୍ୱର ବଜାରରେ। ପରବର୍ତ୍ତୀ ଖବର, ପ୍ରମୋଦ ଭଗତଙ୍କୁ ଖେଳରତ୍ନ ସମ୍ମାନ ଦେଲେ ରାଷ୍ଟ୍ରପତି। ଓଡ଼ିଆ ପାରା ଅଲିମ୍ପିଆନ ପ୍ରମୋଦ ଭଗତଙ୍କୁ ମିଳିଲା ଖେଳରତ୍ନର ସମ୍ମାନ। ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଖେଳରତ୍ନ ସମ୍ମାନ ଗ୍ରହଣ କରିଛନ୍ତି ପ୍ରମୋଦ ଭଗତ। ଶନିବାର ରାଷ୍ଟ୍ରପତି ନୂଆଦିଲ୍ଲୀ ଭବନରେ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରୁଥିଲେ। ଟୋକିଓ ପାରାଅଲିମ୍ପିକ୍ 2020ରେ ଭାରତ ପାଇଁ ଗୋଲ୍ଡ ମେଡାଲ ଜିତିଥିବା ନୀରଜ ଚୋପ୍ରାଙ୍କ ସମେତ ମୋଟ 12 ଜଣ ଖେଳାଳିଙ୍କୁ ଖେଳରତ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ଅବସରରେ ବିଭିନ୍ନ ରାଜ୍ୟର ଖେଳାଳିମାନେ ଯୋଗଦେଇ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ ମଧ୍ୟ କରିଛନ୍ତି। ଆଥଲେଟ୍ ନୀରଜ ଚୋପ୍ରା, ରବି କୁମାର, ଲନଭିଜ, ଶ୍ରୀଜେଶ ପିଆର, ଅବନୀ ଲାକ୍ରା, ସୁମିତ ଅଣ୍ଟିଲ, ପ୍ରମୋଦ ଭଗତ, କ୍ରିଷ୍ଣା ନଗର, ମନୀଷ ନରୱାଲ, ମିଥାଲ ରାଜ, ସୁନୀଲ ଛେତ୍ରୀ, ଅମନ ସିଂ ପ୍ରତି ପ୍ରମୁଖ ଯୋଗ ଦେଇ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଏହି ଆୱାର୍ଡ ଦିଆଯିବା ନେଇ ନଭେମ୍ବର 2 ତାରିଖରେ ଘୋଷଣା ହୋଇଥିଲା। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏଣିକି 2000 ବଦଳରେ କୃଷିଙ୍କୁ ମିଳିବ 5000 ଟଙ୍କା। ଜାଣନ୍ତୁ କିପରି। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ସୁଯୋଗ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଦେଶରେ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିଚାଳିତ ହେଉଛି, ଯେଉଁଥିରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଏଥିରେ 2000 2000 ଟଙ୍କାର ତିନୋଟି କିସ୍ତି ଉପଲବ୍ଧ କରାଯାଉଛି। କିନ୍ତୁ ବର୍ତ୍ତମାନ ଆପଣ ଏହି ଯୋଜନା 2000 ଟଙ୍କା ବଦଳରେ ପୂର୍ଣ୍ଣ 5000 ଟଙ୍କାର ଲାଭ ଉଠାଇ ପାରିବେ, ଯାହାଫଳରେ ଆପଣ 3000 ଟଙ୍କା ଅତିରିକ୍ତ ଲାଭ ପାଇବେ। ଜାଣନ୍ତୁ କିପରି। ପିଏମ୍ କିଷାନ ଯୋଜନା ଅନୁଯାୟୀ କୃଷକମାନେ ଏପର୍ଯ୍ୟନ୍ତ ମୋଟ 9ଟି କିସ୍ତି ପାଇଛନ୍ତି ଏବଂ 10ତମ କିସ୍ତିର ଟଙ୍କା ମଧ୍ୟ ଡିସେମ୍ବର ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ଏହି ଯୋଜନାରେ ଅତିରିକ୍ତ 3000 ଟଙ୍କାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ହୁଅନ୍ତି, ତେବେ ଆପଣ ବୃଦ୍ଧାବସ୍ଥାରେ ମାସିକ 3000 ଟଙ୍କା ପେନ୍ସନର ସୁବିଧା ପାଇପାରିବେ। ତା ସହିତ ଦର୍ଶକ ବନ୍ଧୁ, ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ପିଏମ୍ କିଷାନ ଯୋଜନାର ଏପର୍ଯ୍ୟନ୍ତ କେତୋଟି କିସ୍ତି ଟଙ୍କା ପାଇଛନ୍ତି, ତା ସହିତ ନବମ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହେଇପାରିବ। ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ବିଆଇ ଏଟିଏମ୍ରୁ ବିନା କାର୍ଡରେ ବି ଉଠାଇ ପାରିବେ ଟଙ୍କା। ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର ଗ୍ରାହକ ଅଟନ୍ତି ଏବଂ ଟଙ୍କା ଉଠାଇବା ପାଇଁ ଏଟିଏମ୍ କାର୍ଡ ନେବାକୁ ପସନ୍ଦ କରିନଥାନ୍ତି କିମ୍ବା କାର୍ଡ ଘରେ ଭୁଲି ଯାଇଛନ୍ତି, ତେବେ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଏଥିପାଇଁ ଏସ୍ବିଆଇ ଏବଂ ଏହାର ଗ୍ରାହକମାନଙ୍କ ପାଇଁ ଏକ ସୁବିଧା କରିଛି। ଏହାଦ୍ୱାରା ବିନା ଏଟିଏମ୍ ବା ଡେବିଟ୍ କାର୍ଡ ବିନା ମଧ୍ୟ ଟଙ୍କା ଆପଣ ଉଠାଇ ପାରିବେ। ବ୍ୟାଙ୍କ ଗ୍ରାହକଙ୍କୁ ୟୋନୋ କ୍ୟାସ୍ର ସୁବିଧା ଦିଆଯାଇଛି। ଏହି ସାହାଯ୍ୟରେ ଆପଣ ଏଟିଏମ୍ ସହ ପିଓଏସ୍ ଟର୍ମିନାଲ ଏବଂ କଷ୍ଟମର ସର୍ଭିସ ପଏଣ୍ଟ ଠାରୁ ମଧ୍ୟ ଟଙ୍କା ବାହାର କରିପାରିବେ। ଏଥିପାଇଁ ଆପଣଙ୍କୁ ଫୋନରେ ଏସ୍ବିଆଇ ୟୋନୋ ଆପ୍ ଥିବା ଦରକାର। ଏହି ଆପ୍ ଜରିଆରେ ଆପଣ ଦେଶର ଏସ୍ବିଆଇ ଏଟିଏମ୍ରୁ ଆପଣଙ୍କର ଟଙ୍କା ଉଠାଇ ପାରିବେ, ସେ ଦେଶର କୌଣସି ବି ଏଟିଏମ୍ ହେଇଥାଉ ନା କାହିଁକି। ତେବେ ଏହି ସୁବିଧା ଦ୍ୱାରା ଆପଣଙ୍କୁ 500ରୁ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଣ କରିପାରିବେ ଏହି ୟୋନୋ ଏସ୍ବିଆଇ ଦ୍ୱାରା। ପରବର୍ତ୍ତୀ ଖବର, ଦିପୁରା ରୁଟ୍ରେ ଚାଲିବ ହାଇସ୍ପିଡ୍ ଟ୍ରେନ୍। ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଲାଗିବ ମାତ୍ର 4 ଘଣ୍ଟା। 4 ଘଣ୍ଟାରେ ହାୱଡ଼ାରୁ ଶ୍ରୀକ୍ଷେତ୍ର ସିଧାସଳଖ ଟ୍ରେନ୍। କଥାରେ ଅଛି, ବଙ୍ଗାଳୀ ବୁଲିବାକୁ ଯିବାର ଅର୍ଥ ହେଲା ଦୀପୁଦା, ଅର୍ଥାତ୍ ଦୀଘା, ପୁରୀ ଏବଂ ଦାର୍ଜିଲିଂ। ଆଉ ଏଥର ସେହି ଜଗନ୍ନାଥ ଧାମ ପୁରୀ ଯିବାକୁ ବେଶୀ ସମୟ ଲାଗିବ ନାହିଁ, ମାତ୍ର 4 ଘଣ୍ଟାରେ ଶ୍ରୀକ୍ଷେତ୍ରରେ ପହଞ୍ଚିବ ଟ୍ରେନ୍। ଅବାକ ଲାଗିଲେ ମଧ୍ୟ ଏହି ସିଦ୍ଧାନ୍ତ ନେଇଛି ରେଳ ମନ୍ତ୍ରଣାଳୟ। ହାୱଡ଼ା ଷ୍ଟେସନରୁ ମୁମ୍ବାଇ, ଚେନ୍ନାଇ ଓ ପୁରୀ ରୁଟ୍ରେ ହାଇସ୍ପିଡ୍ ଟ୍ରେନ୍ ଚାଲୁ କରିବା ନେଇ ନିଷ୍ପତ୍ତି ନେଇଛି ମନ୍ତ୍ରଣାଳୟ। ଏଥିଲାଗି ପ୍ରସ୍ତୁତି ଆରମ୍ଭ କରିବାକୁ ସଂଶ୍ଳିଷ୍ଟ ଯୋଜନାଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି। ହାଇସ୍ପିଡ୍ ଟ୍ରେନ୍ର ଗତି ସର୍ବୋଚ୍ଚ ଘଣ୍ଟା ପ୍ରତି 160 କିଲୋମିଟର ରହିବ। ଦେଶରେ ଆଠଟି ରୁଟ୍ରେ ଏହି ଟ୍ରେନ୍ ଚଳାଚଳ କରିବ। ସେଥିଲାଗି ଏବେ ମାତ୍ର 4 ଘଣ୍ଟାରେ ପୁରୀ ପହଞ୍ଚି ପାରିବେ ବଙ୍ଗୀୟ ରାଜ୍ୟରୁ ଲୋକ। ଅନ୍ୟପଟେ ହାୱଡ଼ା ଟ୍ରେନ୍ 14 ଘଣ୍ଟାରେ ମୁମ୍ବାଇ ଏବଂ 13 ଘଣ୍ଟାରେ ଚେନ୍ନାଇ ଯିବାକୁ ଲାଗିବ ବୋଲି ରେଳ ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। ହାଇସ୍ପିଡ୍ ଟ୍ରେନ୍ ହାୱଡ଼ାରୁ ପୁରୀ ଚାଲୁ ହେବା ନିଷ୍ପତ୍ତିରେ ବଙ୍ଗବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି, କାହିଁକିନା ସେମାନେ ଏବେ ସିଧାସଳଖ ଦାର୍ଜିଲିଂ, ଦୀଘା ଏବଂ ପୁରୀ ବୁଲାବୁଲି କରିପାରିବେ। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ରାଶି ବ୍ୟକ୍ତି ରୁହନ୍ତୁ ସତର୍କ। ହିନ୍ଦୁ ପାଞ୍ଜି ଅନୁସାରେ ନଭେମ୍ବର 19 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡ଼ିବ। ଏହି ଗ୍ରହଣ ସକାଳ 11ଟା 30 ମିନିଟ୍ରେ ଲାଗିବ, ସନ୍ଧ୍ୟା 5ଟା 33 ମିନିଟ୍ ଯାଏଁ ରହିବ। ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଭାରତର ପୂର୍ବୋତ୍ତର ରାଜ୍ୟ ଆସାମ ଓ ଅରୁଣାଚଳ ପ୍ରଦେଶର କିଛି ସମୟ ପାଇଁ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ୁଥିବା ଚନ୍ଦ୍ରଗ୍ରହଣ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହା ବୃଷ ରାଶିରେ ଲାଗିବ। ବୃଷ ରାଶିର ବ୍ୟକ୍ତିଙ୍କୁ ବିଶେଷ ସତର୍କ ରହିବା ଆବଶ୍ୟକ। ଏହାର ଉପଛାୟା ଚନ୍ଦ୍ରଗ୍ରହଣ ରହିବ। ଏହି ଚନ୍ଦ୍ରଗ୍ରହଣରେ ସୂତକ ଲାଗିବ ନାହିଁ। ପୌରାଣିକ କଥା ଅନୁଯାୟୀ କେବଳ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ସୂତକ ନିୟମ ପାଳନ କରାଯାଇଥାଏ। ଗ୍ରହଣର ବୈଜ୍ଞାନିକ ମହତ୍ତ୍ୱ ସହ ଧାର୍ମିକ ଓ ଜ୍ୟୋତିଷ ମହତ୍ତ୍ୱ ମଧ୍ୟ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗ୍ରହଣକୁ ଅଶୁଭ ବୋଲି କୁହାଯାଇଥିବା ବେଳେ ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଇନଥାଏ। ଗ୍ରହଣ ସମୟରେ ଘରେ, ମନ୍ଦିରରେ ପୂଜାପାଠ ଆଦି କରାଯାଇନଥାଏ। ଗ୍ରହଣ ସମୟରେ ମନ୍ଦିରର ଦ୍ୱାର ମଧ୍ୟ ବନ୍ଦ ହୋଇ ରହିଥାଏ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କୁ ବି ମିଳିବ ଆଗାମୀ କିସ୍ତିରେ 5000 ଟଙ୍କା। କ'ଣ ରହିଛି ପର୍ଯ୍ୟାୟ ଜାଣନ୍ତୁ। ତ ଦର୍ଶକ ବନ୍ଧୁ, ଯାହା ରାଜ୍ୟ ସରକାରଙ୍କ ବଡ଼ ଖୁଲାସା ଅନୁସାରେ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇପାରିବେ ଏବଂ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆର କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ଏବଂ ଆହୁରି ମଧ୍ୟ ଆପଣଙ୍କୁ ଯଦି କାଳିଆର ଷଷ୍ଠ କିସ୍ତି ଟଙ୍କା, ଯାହାକି ମୁଖ୍ୟମନ୍ତ୍ରୀ ନୂଆଖାଇରେ ସବୁ କୃଷକମାନଙ୍କୁ ପଠାଇଥିଲେ, ଯଦି ଆପଣ ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ନିଶ୍ଚିତ ଭାବରେ ଥରୁଟିଏ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରେଇ ନିଅନ୍ତୁ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ ବ୍ୟାଙ୍କ ଆକାଉଣ୍ଟ ନିଶ୍ଚିତ ଯାଞ୍ଚ କରନ୍ତୁ। ଯଦି ତଥାପି ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ ବା କାଳିଆର ଷଷ୍ଠ କିସ୍ତି ଟଙ୍କା ଯଦି ତଥାପି ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ, ତ ଆପଣମାନେ ବ୍ୟସ୍ତ ହେବାର କିଛି ବି ଆବଶ୍ୟକତା ନାହିଁ। ଆପଣମାନଙ୍କୁ ସପ୍ତମ କିସ୍ତିରେ ଏକାଥରେ 4000 ଟଙ୍କା ଦେବାର ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଯେଉଁମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, କେବଳ ସେହିମାନଙ୍କୁ ଦୁଇ କିସ୍ତି ମିଶାଇ ଏକାଥରେ 4000 ଟଙ୍କା ଦେବାର ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏବଂ ଯେଉଁମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ସେଇ 2000 ଟଙ୍କା ମିଳିବ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି। ତା ସହିତ ଆପଣମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହେଇପାରିବ।
ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ଲେଟେଷ୍ଟ ଅପଡେଟ୍। ଯଦି ପ୍ରତ୍ୟେକ ଦିନ ଏଇଭଳି ଦେଶ ଦୁନିଆର ଖବର ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସକାଳ ଖବରର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଲାଇକ୍ ଗୋଟେ କରନ୍ତୁ।